ଆଉ ଆଜିଠାରୁ ଜାଣି ରଖିଥାନ୍ତୁ, ମୁଁ ଆଉ ସାଇକେଲ ଯାତ୍ରା କରୁନି, ମୁଁ ଏଥର ଟ୍ରକ୍ ଯାତ୍ରା କରିବି। ମୋର ଏବେ ଟ୍ରକରେ ଜବ୍ ଲାଗିଯାଇଛି, ମାସକୁ ହେଉଛି ଟଙ୍କା 25,000। ତା ସହିତ ଏବେ ଟ୍ରକରେ ରୋଷେଇ କରି ଖାଇବା। ଛୁଙ୍କ ଦିଆହେଇଛି, ଖତରନାକ ଛୁଙ୍କ। ତ ଚାଲନ୍ତୁ ଏବେ ଡବଲରେ ମୋର ଭାଇଙ୍କର ହେଲ୍ପର ହେଇଗଲି 2 ଜଣ ଯାକ। ମାସକୁ ଟଙ୍କା 25,000, ଆଉ କ'ଣ ଦରକାର? ଡ୍ରୋନ୍ଟେ ପୁରା ଟୋଟାଲ ତାକୁ ପୁରା ଖୋଲା ହେଇଯାଇଛି। ଡ୍ରୋନ୍ର କ'ଣ ପ୍ରୋବ୍ଲେମ୍ ଅଛି ତ ମୁଁ ଜାଣିନି, କିନ୍ତୁ ଏଠି ଗୋଟେ ଡ୍ରୋନ୍ର ପୁରା ସବୁ ତା ଗୋଡ଼ ହାତ ସବୁ କିଛି ପୁରା ଖୋଲା ହେଇଯାଇଛି।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ଆମେ ଅଟୋରେ କୁଆଡ଼େ ଯାଉଛୁ ଦେଖନ୍ତୁ। ଅଟୋ ଭିତରେ ବସିକି ଡବଲର ମୋର କୁଆଡ଼େ ଯାଉଛୁ? ଡବଲ, ଆମେ ସକାଳୁ ସକାଳୁ ଅଟୋରେ କୁଆଡ଼େ ଆସିଛୁ କିରେ?
କେଜାଣି।
କେ ଜାଣି ଜାଣି।
ମାଛ ଦେଖରେ।
କାଇଁ?
ଏଠି ପୁଣି ପାଟି ପାଖ।
ଚାଲ ଚାଲ ଚାଲ, କୁଆଡ଼େ ଆସିଛୁ କହ ସକାଳୁ ସକାଳୁ? ଆପଣମାନେ ତ କାଲି ଦେଖିଛନ୍ତି, ଆମମାନେ ଗୋଟେ ମନ୍ଦିରରେ ରହିଯାଇଥିଲୁ। ଗୋଟେ କଲୋନୀର ଯୋଉ ମନ୍ଦିରଟା ଥିଲା, ସେ ମନ୍ଦିର ଭିତରେ ଆମମାନେ କାଲି ରହିଯାଇଥିଲୁ। ଏବେ ସେଇ ଜାଗାରେ ଆମ ସାଇକେଲ ସବୁ କିଛି ଅଛି, କିନ୍ତୁ ଡବୁଲକୁ ବହୁତ ଜୋରେ ସକାଳୁ ସକାଳୁ ଟଏଲେଟ୍ ଲାଗିଲା। ତ ସେଥିପାଇଁ ପାଖାପାଖି କିଛି ମିଳିଲାନି। ଯେହେତୁ ଆମେ ଟାଉନ ଉପରେ ଅଛୁ, ତ ସେଠି କିଛି ମିଳିଲାନି। ସେଠାରୁ ଜଣେ ଭାଇ କହିଲେ ଯେ ଆଉ ତମେ 1 କିଲୋମିଟର ଆଗକୁ ପଳ, ତାପରେ ଯାଇକି କିଛି ମିଳିଯିବ, ମାନେ ସୁବିଧା ମିଳିଯିବ। ତ ସେଇଠାକାର ଆମର ଭାଇମାନେ ସବୁ ଚିହ୍ନା ଥିଲେ, କିନ୍ତୁ ସବୁ ଭାଇ ଏବେ ଘରେ ଶୋଇଥିବେ, କାହାକୁ ଯାଇକି ଆମେ ଉଠେଇବୁ? ତ ସେଥିପାଇଁ ଆମେ ଡାଇରେକ୍ଟ ଅଟୋ କରିକି ଅଟୋରେ ଏବେ ଆସିଲୁ। ଅଟୋ ନେଲା 10 ଟଙ୍କା ଲେଖେ। ଏବେ ଆସିଛୁ ଟଏଲେଟକୁ, ଡବଲ ଯାଇଛି ଟଏଲେଟ। ଆସିଲା ପରେ ଆମେ ଯିବା ଆଗକୁ, ଯାଇକି ଦେଖିବା ଆମେ କୋଉଠି ସାଇକେଲ ରଖିଥିଲୁ ଆଉ ଆଜି ଦିନଟା କ'ଣ କ'ଣ ସବୁ ହଉଛି। ଆଉ ଡବଲ ଯାଇକି ପଳେଇ ଆସିଲା। ଏବେ ଚାଲନ୍ତୁ, ମୁଁ ଯାଉଛି ମୋ ନିତ୍ୟକର୍ମ ସାରି ଦେଇକି ଆସିଲା ପରେ ଆମେ ଯାଇକି ଯିବା ଯୋଉଠି ନା କାଲି ଆମେ ରହିଥିଲେ। ପକୁଡ଼ି, ବ୍ରେଡ୍ ଚପ୍, ତା ସହିତ ବଡ଼ ବଡ଼ ଚପ୍, ଜିଲାପି ଉପରେ ମଧ୍ୟ ଅଛି। ତ ଆମେ ଏଠୁ କ'ଣ ଖାଇବା? ଭାଇ, ଇଏ क्या है? पोहा नहीं, पकौड़ी दे दो, ये दे दो, ये दे दो, ये। ମୁଁ ଆଣିଲି ପକୁଡ଼ି ଗୋଟେ ପ୍ଲେଟ୍, ଯାହାର ପ୍ରାଇସ୍ ଅଛି 20 ଟଙ୍କା। ଚାଲନ୍ତୁ ଖାଇବା। ଆଉ ଯେମିତି ଗଲାବେଳେ ଆମେ ଗଲୁ ଅଟୋରେ, କିନ୍ତୁ ଆସିଲା ବେଳେ ଆମେ ମାନେ ଚାଲି ଚାଲି ଆସିଲୁ, କାରଣ ଡବୁଲକୁ ଟିକେ ଜଲ୍ଦି ଥିଲା, ତ ସେଥିପାଇଁ ଅଟୋ କରିକି ଯିବା ପାଇଁ ପଡ଼ିଲା। ନହେଲେ ଆମେ ଅଟୋରେ ବି ଯାଇନଥାନ୍ତୁ, କାରଣ ଆମେ ଯୋଉଠି ନା ରହୁଥିଲୁ ସେଠୁ ଜଷ୍ଟ 1 କିଲୋମିଟର ହବ ଶୌଚାଳୟଟା। ଏବେ ଆମେ ଚାଲି ଚାଲି ଆସିକି ପହଞ୍ଚିଗଲୁ ଆମେ ଯୋଉଠି ନା କାଲି ରାତିରେ ଥିଲୁ। ମୁଁ ଆପଣଙ୍କୁ ଦେଖାଉଛି, କାଲି କିଛି ଆମେ ଏଇ ଜାଗାରେ, ଏଇ ମନ୍ଦିରରେ ଥିଲୁ। ଆମ ସାଇକେଲ ମଧ୍ୟ ଏବେ ଯାଏଁ ଥୁଆ ହେଇଥିବ, ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏଇଠି ଆମ ସାଇକେଲ ଥୁଆ ହେଇଛି। ଚାଲନ୍ତୁ, ସାଇକେଲ ନେଇକି ଏବେ ଯିବା ଆମେ ଡ୍ରୋନ୍ ଦୋକାନକୁ। ଚାଲ ଯିବା ଡ୍ରୋନ୍ ଦୋକାନ। ତ ଡ୍ରୋନ୍ ରିମୋଟ ଭିତରେ କିଛି ଏମିତିଆ ସବୁ ଜିନିଷ ଥାଏ, ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ବୋଧେ ବ୍ୟାଟେରୀଟା, ଏପଟେ ଗୋଟେ, ଏପଟେ ଗୋଟେ ବ୍ୟାଟେରୀ। ଆଉ ଖୋଲା ହେଉଛି ଡ୍ରୋନ୍ ରିମୋଟ ଏବେ। ଆଉ ଏଇଟା ରିମୋଟର ଉପର ଖୋଲାଟା ଏଇଟା ଇଏଟା। ଯେମିତିକି ଆମେ ଏବେ ଡ୍ରୋନ୍ ଷ୍ଟୋର ଭିତରେ ଥିଲୁ, ଇଏ ଭାଇ ଆମର ବାହାରେ ବସିଥିଲା, ଡବୁଲ ଏଡିଟିଂ କରୁଥିଲା। ମୁଁ ଡ୍ରୋନ୍ ଷ୍ଟୋର ଭିତରେ ବସିକି ଏଡିଟିଂ କରିଥିଲି। ବାହାରେ ବର୍ଷା, ଖତରନାକ ବର୍ଷା। ମୁଁ ଆପଣଙ୍କୁ ଯାଇ ଦେଖାଉଛି, ପୁରା ଖତରନାକ ବର୍ଷା। ଆଁ ସବୁ ସାମାନ ଓଦା ହେଇଗଲାଣି। ଚାଲ ନେଇକି ଚାଲେ, ସବୁ ସାମାନ ଓଦା ହେଇଗଲାଣି। ହଁ, ଖୋଲେ ଖୋଲେ ଖୋଲେ।
ବାହୁବଳି, ମହେନ୍ଦ୍ର ବାହୁବଳି।
ଏଇ ଏପଟା କଣ ଏମିତି ରହିଲା ବଙ୍କା ହେଇକି?
ଉପରଟା କଣ କଣା ହେଇଯାଇଛି ରେ?
ହଇରେ, ଏଇ ସାଇକେଲରେ ପୁଅ ଆମ ଛତା ବି କଣା। ଭାଇମାନେ ଦେଖ, ଛତା କଣା।
କଣା ଛତା?
ଏ ଛତା କୋଉଠି କଣା ହେଇ ଜାଣିଛୁ?
କୋଉଠି?
ଏଇ ଜାଗାରେ ଘଷି ହେଇ, ଆମେ ଯୋଉ ବାନ୍ଧିକି ରଖୁଛେ, ଏଠି ଘଷି ହେଇ। ହଉ, ଚଳିବ, ପକା ପକା ପକା, ଥୋଇଦେ ସାଇକେଲ ଉପରେ ମଝିରେ ଥୋଇଦେ, କାମ ସଇଲା, ଚାଲ ହରି। ଆଉ ଆମ ରିମୋଟ କାମ ହେବା ପାଇଁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଭାଇ ଆମର ଆମ ପାଇଁ ଖାଇବା ମଧ୍ୟ ଆଣିଦେଇଛନ୍ତି। ତ ଆମ ପାଖରେ କେକ୍ ଗୋଟେ ଆଉ କଦଳୀ ଗୋଟେ, ତାକୁ ତା ପାଇଁ ମଧ୍ୟ। ଚାଲନ୍ତୁ ଖାଇବା। ଆମେ ତ ଜଳଖିଆ ଖାଇକି ଆସିଥିଲୁ, କିନ୍ତୁ ଭାଇ ଭାବିଲେ ଆମେ କିଛି ଖାଇନୁ ବୋଲି, କିନ୍ତୁ ଆମ ପାଇଁ ସେଥିପାଇଁ ଏରା ଧରିକି ଆସିଛନ୍ତି। ଆଉ ଏବେ ଫାଇନାଲି ଆମ ଡ୍ରୋନ୍ ଠିକ୍ ହେଇଗଲା।
भैया, थोड़ा वो लाइट दिखा सकते हो क्या? हाँ, ତ ଦେଖିପାରୁଥିବେ, ଆମ ଡ୍ରୋନ୍ ବି ଠିକ୍ ହେଇଗଲା, ଲାଇଟ୍ ଫାଇଟ୍ ସବୁ ଅନ୍ ହେଲା। ଆଉ ଯେମିତିକି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ଡ୍ରୋନ୍ଟେ ପୁରା ଟୋଟାଲ୍ ତାକୁ ପୁରା ଖୋଲା ହେଇଯାଇଛି। ଡ୍ରୋନ୍ର କ'ଣ ପ୍ରୋବ୍ଲେମ୍ ଅଛି ତ ମୁଁ ଜାଣିନି, କିନ୍ତୁ ଏଠି ଗୋଟେ ଡ୍ରୋନ୍ର ପୁରା ସବୁ ତା ଗୋଡ଼ ହାତ ସବୁ କିଛି ପୁରା ଖୋଲା ହେଇଯାଇଛି। ଏ ଟୁ ଜେଡ଼୍ ସବୁ କିଛି ଅଲଗା କରାହେଇଯାଇଛି। ଏଇଟା ତା କ୍ୟାମେରା ଦେଖାଉଛି, ଦେଖନ୍ତୁ, ଏଇଟା କ୍ୟାମେରା। ଏଇଟା ହେଉଛି ତାର ଗୋଟେ ଗୋଟେ ହାତ, ଗୋଟେ ଗୋଟେ ଗୋଡ଼, ସବୁ କିଛି ତାର ଅଲଗା ଅଲଗା କରାହେଇଯାଇଛି। ଏଇଟା ତା ମଦର ବୋର୍ଡ଼ଟା। ଆଉ ଏବେ ଆମ ଡ୍ରୋନ୍ ରେଡ଼ି।
ये रिमोट का दिक्कत था, अभी रिमोट सही हो गया है।
ତ ଖୁସି ଲାଗିଲା, ଡ୍ରୋନ୍ ମୋର ଚାଲିଲା ନା କଣଟା ବୋଲୁ? ଖୁସି ଲାଗିଲା ତ?
रेडी रेडी।
नहीं, बाहर मत लो ले आओ।
यार, रिमोट अभी काम कर रहा है, उससे बड़े बात और कुछ नहीं। एक, दो, तीन, ये चार्ज है ना?
ଆଉ ଯେମିତିକି ଏବେ ଫାଇନାଲି ମୋ ଡ୍ରୋନ୍ ରିମୋଟ୍ ରେଡ଼ି ହେଇଗଲା। ଡ୍ରୋନ୍କୁ ଏବେ ନେଇକି ଯିବା, ଆମେ ଯାଇକି ବାହାରେ ଉଡ଼େଇବା। ଆଉ ଯେମିତିକି ଡ୍ରୋନ୍ର ଆଇସି ପ୍ରୋବ୍ଲେମ୍ ଥିଲା, ଏଇ ପ୍ରୋବ୍ଲେମ୍ ବହୁତ ଜଣଙ୍କ ସାଙ୍ଗରେ ଆସୁଛି। ମୁଁ ଯାହାକୁ ଯାହାକୁ ପଚାରିଲି, ତ ଇଏ ପ୍ରୋବ୍ଲେମଟା ଠିକ୍ଠାକ୍ ଚାର୍ଜ ନ ବସେଇଲେ, ଠିକ୍ଠାକ୍ ମାନେ ଅପଡ଼େଟ୍ ନ କଲେ ତ ଏଇ ପ୍ରୋବ୍ଲେମଟା ଆସେ। ତ ସେଥିପାଇଁ ଆମର ଆପଣମାନେ ଯଦି ଛତିଶଗଡ଼ ଆସୁଛନ୍ତି ରାୟପୁରରୁ, ତ ରାୟପୁରରେ ଆପଣମାନେ ଏଇ ଜାଗାରେ ଡ୍ରୋନ୍ ରିପେୟାର କରିପାରିବେ। ମୁଁ ଏଇ ଜାଗାର ଲୋକେସନଟା ଡିସ୍କ୍ରିପସନରେ ମଧ୍ୟ ଦେଇଦେବି। ଆଉ ଏଇ ଆଇସି ପ୍ରୋବ୍ଲେମର ପ୍ରାଇସ୍ ଇଏ ନେଉଛନ୍ତି, ସେ 3500ରୁ 4000 ଟଙ୍କା ଭିତରେ ନେଉଛନ୍ତି। ଯଦି ରିମୋଟ୍ ପ୍ରୋବ୍ଲେମ୍ କାହାର ବି ଆସିଛି, ତ ଆସିକି ଏଇ ଜାଗାରେ କରେଇ ପାରିବେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏଠି ଏବେ ଅଲରେଡ଼ି ଡ୍ରୋନ୍ କାମ ସବୁ ଚାଲିଛି। ଯେତେବେଳେ ବି ଆପଣମାନେ ଆସିବେ, ସବୁ ଡ୍ରୋନ୍ କାମ ଚାଲିଥିବ। ଆଉ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ସ୍କ୍ରିନ୍ ଉପରେ ଆସିଯିବ, ଆପଣମାନେ କଣ୍ଟାକ୍ଟ କରିପାରିବେ ଯଦି ଡ୍ରୋନ୍ ନେବାର ଅଛି। ବହୁତ ସାରା ଯେଉଁ ପ୍ରକାର ଭେରାଇଟିର ଡ୍ରୋନ୍ ଖୋଜିବେ, ସବୁ ପ୍ରକାର ଡ୍ରୋନ୍ ମଧ୍ୟ ଅଛି। ଡ୍ରୋନ୍ ଅଛି, ତାପରେ ଆମର ଗାଡ଼ି ମଧ୍ୟ ଅଛି। ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ଏଠି ନା ମିଳିଯିବ। ତ ଏଇ ଜାଗାର ଲୋକେସନ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତା ସହିତ ସ୍କ୍ରିନ୍ ଉପରେ ନମ୍ବର ମଧ୍ୟ ଆସୁଥିବ। ଆଉ ଭାଇ ଏବେ ଆମର କାମ କରୁଛନ୍ତି, ବହୁତ ବଢ଼ିଆ। ମାନେ ଆସିବେ, ତମ ଆଗରେ କାମ ହେବ। भैया, जो भी आएगा उसके सामने भी काम होता है ना?
हाँ, सबके सामने काम होता है।
ହଁ, ତ ଏଇଠି କାମ ହେଉଛି। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ କିଛି ସବୁ ପ୍ରକାର ଜିନିଷ। ଡବଲୁ, କେମିତି ଲାଗୁଛି?
ଭଲ ଲାଗିଲା।
ଭଲ ଲାଗିଲା?
ମତେ ଗାଡ଼ିଟା ସବୁଠୁ ଭଲ ଲାଗିଲା।
ମୁଁ ଟିକେ ଅଧିକ ହସି ଦଉଛି କି ଆଜି, ନା ସଦାବେଳେ ଏମିତି ହସେ? ଆଜି ଟିକେ ଅଧିକ ହସୁଛି ନା ସଦାବେଳେ ଏମିତି ହସେ କହିଲୁ? ଆଉ ଯେମିତିକି ଆମ ଡ୍ରୋନ୍ ଫାଇନାଲି ରେଡ଼ି ହେଇଗଲା, ମନ ପୁରାପୁରି ଖୁସି ଅଛି, ବହୁତ ଖୁସି, ବହୁତ ଟିକେ ନୁହଁ, ବହୁତ ଖୁସି। କାରଣ ଜିନିଷଟା ଥାଏ କି ଯଦି ତାକୁ ୟୁଜ୍ ନ କରିପାରିବୁ, ଭଲ ଲାଗିବନି। ଏବେ ଜିନିଷ ଆସିଲା, ଜିନିଷଟିକୁ ୟୁଜ୍ ମଧ୍ୟ କରିବା। ଆଉ ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ଛତା ସେତେବେଳେ ଏମିତି ଲାଗିକି ଅଛି। ଆମେ ତଳକୁ ଆଉ ଆସିନଥିଲୁ, ଖାଇନୁ ମଧ୍ୟ। ଟାଇମ୍ ଦେଖିଲୁ ଡବୁଲୁ, ଡ୍ରୋନ୍ ରେଡ଼ି ହେବାରେ କେତେ ଟାଇମ୍ ଲାଗିଲା? ତ ଟାଇମ୍ ଆସିକି ଦେଖାରେ ଦେଖାଯାଉନି।
2ଟା 19।
ତ ଟାଇମ୍ ଦେଖନ୍ତୁ ଆସିକି 2ଟା 19, କିନ୍ତୁ କ୍ଲିୟରରେ ଦେଖାଯାଉନି। ଛାଡ଼, ଆଉ କ୍ଲିୟର କରିହେବନି। 2ଟା 19 ହେଲାଣି, ଖାଇନି ଜମାରୁ କିଛି ହେଲେ ସକାଳୁ। ଖାଲି ଆମେ ଜଳଖିଆ ଟିକେ ନାକୁ ଖାଇଥିଲୁ, ପକୁଡ଼ି। ତାପରେ ଭାଇ ଆଣିକି ଆମର ଦେଇଥିଲେ କଦଳୀ ସହିତ ଆମର ବ୍ରେଡ଼୍। ଆଉ ତାପରେ ଆଉ କିଛି ଖାଇନୁ। ଏବେ ଚାଲନ୍ତୁ ଯିବା ଭାତ ଖାଇବା ଫାଷ୍ଟ, ଆଉ କିଛି ନୁହଁ, ଭାତ ଖାଇବା, ତାପରେ ଯାଇକି ଭଲ ଲାଗିବ। ତାପରେ ଆଜି ଦେଖେ, ଗୋଟେ ଗୋଟେ ଏମିତି ଟାଇମ୍ ଦେଖିବୁ, ଯଦି ଘରେ ବସିଥିବୁ ତୋତେ ଭୋକ ଲାଗିବ, କିନ୍ତୁ ଯଦି ତୁ ଗୋଟେ ଭଲ ଖୁସି କାମରେ ଯାଇଛୁ କିମ୍ବା ଗୋଟେ ଟେନସନରେ ଅଛୁ, ତ ସେଇ ଟାଇମ୍ରେ ଭୋକ ଶୋଷ କୁଆଡ଼େ ଭୁଲିଯିବୁ ତୁ।
बस, बिल्कुल सही बात। बस, you are चालाक ब्रो, you are चालाक।
ଆଉ ଏବେ ଡ୍ରୋନ୍ ରେଡି କରିକି ଜ୍ୟୋତିକି ଧରିକି ଚାଲିଲୁ ଆମେ ଡବୁଲୁ ଆଉ ମୁଁ ଆଗକୁ। ଆଉ ଏବେ ଡବୁଲୁର ମାନେ ଫ୍ଲେକ୍ସ ଏମିତିଆ ମୋର ଗୋଟେ ସନବୋର୍ଡ଼ରେ ବନେଇବା ପାଇଁ ଡବୁଲୁ ପାଇଁ ଆମେ ଦୋକାନ ଖୋଜୁଛୁ, କିନ୍ତୁ କ'ଣ କରିବା, ଡବୁଲୁକୁ ଗୋଟେ ଦୋକାନ ବି ମିଳୁନି। ଆଉ ଯେଉଁ ଦୋକାନ ମିଳୁଛି, ସବୁ ଦୋକାନ କିଏ କହୁଛି ହେଇପାରିବନି, ଟାଇମ୍ ଲାଗିବ, ଗୋଟେ ଦିନ ଲାଗିଯିବ, ଏବେ ଅର୍ଡ଼ର ଦେଲେ ଯାଇ କାଲି ନେବ। ଆଉ ଏଇଠି ଗୋଟେ ଦୋକାନ ଆସିଥିଲୁ ଭାଇ, ସିଏ ଅଲଗା ପ୍ରକାରର ଠକାମି। ଆମକୁ କେତେ କହିଲେ? 700 ଟଙ୍କା। ଏଇଟା ମୁଁ ଟଙ୍କା କେତେ, 200 ଟଙ୍କା ନା 150 ଟଙ୍କାରେ ବନେଇକି ଆଣିଥିଲି? 200 ଟଙ୍କା ନା 200 ଟଙ୍କାରେ ବନେଇକି ଆଣିଛି ଏଇଟା ବଡ଼। ଏଇଟାକୁ ସେ କହୁଛନ୍ତି 700 ଟଙ୍କା। କ'ଣ ଦରକାର, କାହିଁ ବନେଇବା? ଆଗରେ ଦେଖିବା, ଆଗରେ ଦେଖିବା, ଚାଲ। ଆଉ ଡବୁଲର ତ ବ୍ୟାନର ହଉନି, ସମସ୍ତେ ଠକିବେ ବୋଲି ଆମକୁ ଲାଗିଛନ୍ତି, ଆଉ ସେଥିପାଇଁ ବ୍ୟାନର ଆମେ ବନେଇନୁ। ଏବେ ଆମେ ସାଇକେଲ ଯେହେତୁ ନେଇକି ଯାଉଛୁ, ଆମେ ପମ୍ପ ଜମାରୁ ହେଲେ ଆଣିନୁ। ବାଟରେ କିଣିବୁ କହିକି କିଣିନୁ ଯେତେବେଳେ ପର୍ଯ୍ୟନ୍ତ। ତ ଆଜି ପମ୍ପଟାକୁ କିଣିଦେବା।
ତ ଏଇଠି ନା ଗୋଟେ ସାଇକେଲ ଦୋକାନ ଅଛି, ଏଇଠି ଆମେ ପମ୍ପ ପଚାରୁଛୁ, ଦେଖିବା ସେ ଯୋଡ଼େ ପମ୍ପ, ଗୋଟେ କହିଲେ 190 ଟଙ୍କା ଆଉ ଗୋଟେ କହିଲେ 120 ଟଙ୍କା। ଦେଖିବା ଯୋଉଟା ଭଲ ଲାଗିବ ସେଇଟାକୁ ନବା। ଆଉ ତ ଏଇଟା ହଉଛି ପମ୍ପଟା। ପମ୍ପଟା ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ପମ୍ପଟା ହଉଛି ଏଇଟା। ଏଇଟା ଆମର ଏଇଟା ଷ୍ଟିଲ୍ ପମ୍ପଟା ଏଠି। ହଁ, କୋଉଟା ଏଇଟା ଲାଗିବ, ଭାଙ୍ଗିନି।
कार में तक भर लो।
ଆଉ ଏବେ ଯେମିତିକି ଆମେ ଆସିଥିଲୁ ଗୋଟେ ପମ୍ପ ନେବା ପାଇଁ, ପମ୍ପ ନେବୁ, ତା ସହିତ ଆମକୁ ଏଠି ସବୁ କିଛି ମିଳିଗଲା। ମୁଁ ଏଇ ଜିନିଷଟା ଖୋଜୁଥିଲି, ପଙ୍କଚର କିଟ୍ ସବୁ ଜାଗା ଯେମିତି ଗୋଟେ ଦୋକାନରେ ମିଳିଯିବ। ତ ଏବେ ସବୁ ଜାଗା ପଙ୍କଚର କିଟ୍ ମିଳିଗଲା, ପମ୍ପ ମଧ୍ୟ ମିଳିଗଲା। ଟୋଟାଲ ସବୁ ଯାକ ମିଶେଇକି ଆମର ଏଠି ନା ପ୍ରାଇସ୍ ହେଇଗଲା କେତେ? 300, 300 ହୁଆ ନା 310 ହୁଆ ନା? ତ 310 ଟଙ୍କାର ସାମାନ ଆଜି କିଣା ହେଲା ସାଇକେଲ ପାଇଁ, ନା କ'ଣ ଡବୁଲୁ?
Okay, ready.
ଆଉ ଆଜି ପର୍ଯ୍ୟନ୍ତ ଆମର ମୋ ଚକା ଜମାରୁ ହେଲେ ବି ଲିକ୍ ହେଇନି, କି ମତଲବ ପଙ୍କଚର ମାରା ହେଇନି, କିନ୍ତୁ ଡବୁଲର ଗୋଟେ ଥର ଲିକ୍ ହେଇଛି।
କୋଉଠି ଲିକ୍ ହେଇଯିବ?
କେଦାରନାଥ ଗଲାବେଳେ ସେଟା
କେଦାରନାଥ, ହଁ, କେଦାରନାଥ ଗଲେ 2 ଥର ହେଇଛି, ଥରେ ତମ ସାଙ୍ଗରେ, ଥରେ ଆଇଲା ବେଳେ।
ହଁ, କିନ୍ତୁ ମୋ ଚକା ଯେତେବେଳେ ଏବେ ପର୍ଯ୍ୟନ୍ତ ଜମାରୁ ଲିକ୍ ହେଇନି। ଆଉ ଛତିଶଗଡ଼ରେ ମିଳିଗଲା, ରାୟପୁରରେ ସବୁ ସାମାନ। ତ ନେଇକି ଚାଲନ୍ତୁ ଯିବା, ଭୋକ କଲାଣି ବହୁତ ଜୋରେ, ଖାଇବା ଫାଷ୍ଟ। ପୁରା ଟିକେ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ପମ୍ପଟା, ଷ୍ଟିଲ୍ ପମ୍ପଟା ଆମେ ନେଇଛୁ, ଯାହାର ପ୍ରାଇସ୍ ସେ କହିଲେ 180 ଟଙ୍କା କାଟି ନେଇଛନ୍ତି ଆମଠୁ। ଆଉ ଏଇଥିରେ ଦିଆହେଇଛି ଆମର ଦେଖନ୍ତୁ, ଗୋଟେ ଗାଡ଼ି, ଗୋଟେ ଚକା, ଏଠାରେ ଫୁଟବଲ। ଫୁଟବଲ ତ ଆମ ପାଖରେ ନାହିଁ, ଏଇଟା କ'ଣ କରିବା? ତାପରେ ଏଇଠି ଆମର ଯୋଡ଼େ ପିନ୍ ଦିଆହେଇଛି। ଏଇ ଯୋଡ଼େ ଜାଗାରେ ଆମକୁ ଲାଗୁଛି ବେଲୁନ। ବେଲୁନର ତ ମୁଣ୍ଡଟା ଆହୁରି ବଡ଼, ଏଇ ଯେ ଟିକି ଟିକି ବେଲୁନ ହେଇଥିବ, ହେଇଥିବ।
ବଡ଼ ବଡ଼ ବେଲୁନ।
ହଁ, ଆଉ ତା ସହିତ ଆମେ ଏଇଟା ନେଇଛୁ, ଏଇଟା 15 ଆଉ 13 ନମ୍ବରର ରେଞ୍ଚି ନେଇଛୁ, ଯେଉଁଥିରେ ଚକା ଖୋଲା ହବ। ତା ସହିତ ଏଇଥିରେ ଆମର ଟାୟାର ଖୋଲା ହବ। ତାପରେ ଆମର ଏଇଗୁରା ସବୁ ଆମର ଷ୍ଟିକର ଗୁରା ସବୁ ନିଆହେଇଛି। ଏଇଟାକୁ ଏପଟେ କହନ୍ତି ଟିକିଲି, ଏଇଟା କ'ଣ କହିଲା? ଟିକିଲି ପ୍ୟାଚ୍ ପଡ଼ିବ। ଆଉ ତାପରେ ଆହୁରି ଦେଖାଉଛି, ଏଇଟା ହେଉଛି ଅଠାଟା। ଅଠା ପରେ ମୁଁ ଆଉ ଦେଖାଉଛି, ଏଇଟାରେ ଆମର ଯେଉଁ ଟ୍ୟୁବଟାକୁ ଘଷା ହବ। ତ ସବୁ ଯାକ ସାମାନ ନେଇଯାଇଛୁ। ଡବୁଲୁ, ରାଇଟ୍ ସାଇଡ଼ଟା ମୋ ଭୂତ କୋଠି ହେଇଯାଇଛି। ମାନେ ବହୁତ ବଡ଼ ବିଲ୍ଡିଂ ଗୋଟେ ଦେଖାଉଛି ମୁଁ, କିନ୍ତୁ ସେ ବିଲ୍ଡିଂରେ କଲର ଫଲର ନାହିଁ, ଗଛ ପତ୍ର ଉଠିଗଲାଣି। କିନ୍ତୁ ଏସି ବି ଗୁରା ଲାଗିଛି, ବହୁତ ସାରା, ବହୁତ ସାରା ଏସି ଲାଗିଛି, ଟାଟା ସ୍କାଏ ଲାଗିଛି, ଡିସ୍ ଟିଭି ଲାଗିଛି, କିନ୍ତୁ ଘରଟା ପୁରା ଭୂତ କୋଠି ପରିକା ଦେଖାଯାଉଛି। 4ଟା ହବ, ଯେତେବେଳେ ପର୍ଯ୍ୟନ୍ତ ଭାତ ଖିଆ ହେଇନି। ଆମେ ଖାଲି ଗୋଟେ ଗୋଟେ ଦୋକାନ, କାରଣ ରାୟପୁରରେ ଅଛି ଯଦି ବଡ଼ ମାର୍କେଟଟା, ଯାହାର ଯାହା ଦରକାର ସବୁ କିଛି ନେଇଯାଉଛୁ। କାରଣ ଆଗକୁ ଗଲେ ଖାଲି ସାଇକେଲ ଚଲା ହବ ଏଥର, ଆଉ କିଛି ନାହିଁ। ଆଉ ଚପଲ ମୁଁ ଦେଖାଉଛି ମୋର, ମୋ ଚପଲ ଦେଖନ୍ତୁ ଛିଡ଼ିଗଲାଣି, ଚପଲ ଛିଡ଼ିଗଲାଣି, ଚପଲ ପତଳା ବି ହେଇ ଆସିଲାଣି। ତ ସେଥିପାଇଁ ଚପଲ ହଳଟେ କିଣା ହବ। ଦେଖୁଛୁ ଗୋଟେ ଭଲ ଚପଲଟେ। ଆଉ ମୋତେ ତ ଏମିତିଆ ଚପଲ ପିନ୍ଧିବାକୁ ଭଲ ଲାଗେ। କେଦାରନାଥରେ ମୋର ଗୋଟେ ଚପଲ ଏମିତି ଗୋଟେ ଭାସିକି ପଳେଇଲା। ତ ସେଥିପାଇଁ ମୋ ଭାଇଙ୍କୁ କହିଛି, ଦେଖିବା କ'ଣ ହେଉଛି, କେତେ ଟଙ୍କା କ'ଣ ନେଉଛନ୍ତି, ମୁଁ ଆପଣଙ୍କୁ ମଧ୍ୟ କହିବି। ତ ଏଇ ଚପଲଟା ମୁଁ ଆପଣଙ୍କୁ ଦେଖୁଛି, ଏଇ ଚପଲଟା ଭାଇ କହୁଛନ୍ତି ଏଇଟା ନେଇଯିବ, ଏଇଟା ଭଲ ପଡ଼ିବ ବୋଲି। ଯେ ମୋତେ କାହିଁ ଟିକେ ଖାସ୍ ଲାଗୁନି। ଆଉ କେମିତି ଲାଗୁଛି?
ବଢ଼ିଆ।
ହଁ।
ବଢ଼ିଆ ବଢ଼ିଆ।
ତ ଫାଇନାଲି ସେଇ ଚପଲଟା, ଯୋଉ ଚପଲଟା ଦେଖାଉଥିଲି, ସେଇ ଚପଲଟାକୁ ହିଁ ଆଣିଲି ହେରି। ଯିବା ଏଥର ଆଗକୁ ଖାଇବା, ପେଟ କାଟିଲାଣି। ଆଉ ଏବେ ଯେମିତିକି ଡବୁଲୁର ଆମର ଫୋନ୍ଟା ତାର ଦେଖାଉଛି ମୁଁ ଆପଣମାନଙ୍କୁ। ଫୋନ୍ଟା କାମ ହେଇସାରିଲା ପରେ ଦେଖିବି। ଏବେ ତାର ଗ୍ଲାସ୍ କାର୍ଡ଼ଟା ପକା ହେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଡବୁଲର କ'ଣ ହେଇଛି ନା, ଫୋନ୍ ଗୋଟେ ଦିନ ସାଇକେଲରୁ ଡବୁଲ ପଡ଼ିଥିଲା, ତ ଫୋନ୍ଟା ମାଡ଼ ହେଇକି ତାର ସ୍କ୍ରିନ୍ ଉପରେ ଯୋଡ଼େ ନାଲି ଗାର ପଳେଇ ଆସିଛି। ତାପରେ ସେଥିପାଇଁ ସେ ଗ୍ଲାସ୍ କାର୍ଡ଼ କାଟି ଦେଇଥିଲା। ଏବେ ତା ଫୋନ୍ରେ ଗ୍ଲାସ୍ କାର୍ଡ଼ ନଥିଲା, ତ କିଛି ଦିନ ତ ଚାଲିଯାଉ, ସେଥିପାଇଁ ଏବେ ଗ୍ଲାସ୍ କାର୍ଡ଼ଟେ ପକେଇଦେବା। ଆଉ ଯଦି ବିନା ଗ୍ଲାସ୍ କାର୍ଡ଼ ରଖିବା ଫୋନ୍ଟାକୁ, ଆଉ ଟିକେ ବାଜିଲେ ବି ସେ ପୁରା ଢୋ ହେଇଯିବ। କିଛି ଦିନ ତ ଚାଲିଯାଉ। हर हर महादेव भैया।
हर महादेव भाई बोलेंगे तो हम भक्त हैं और बहुत सख्त हैं।
ଏବାର ଟାଇମ୍ ହେଇଗଲା 4:30, ଏତେବେଳେ ପର୍ଯ୍ୟନ୍ତ ଆମେ ଖାଇନୁ, କାରଣ ମୁଁ ଗୋଟେ କେବୁଲଟେ କିଣିଲି, ସେଥିରେ ଆଉ ଟିକେ ସମୟ ଲେଟ୍ ହେଇଗଲା। ତାପରେ ଡବୁଲୁ ପାଇଁ ଗୋଟେ କଭର ଖୋଜୁ। ଡବୁଲୁ କହୁଛି, ମୋ ଏଇ ପଛପଟ ଜୋକରଟା ଦେଖାଗଲେ ହିଁ ମୁଁ କଭର ପକେଇବି, ନହେଲେ ମୁଁ ଜୋକର କିଏ ଯୋଉ
ଆଉ ପଇସାଟା ଅଛି, ନେପାଳ ପଇସାଟା।
ତ ନହେଲେ କଭର ନେବିନି। ତ ଟ୍ରାନ୍ସପେରେଣ୍ଟ କଭର କୋଉଠି ବି ମିଳିଲାନି, ଖାଲି ଗ୍ଲାସ୍ କାର୍ଡ଼ ଡବୁଲ ପକେଇଛି।
ଆଉ ଏବେ ଆମେ ଗୁପଚୁପ ଖାଇବା ପାଇଁ ରହିଲୁ। ଏବେ ଭାତ ଖାଇବା କଥା, କିନ୍ତୁ ଆମେ ଭାତ ଖାଇବୁ, କିନ୍ତୁ ବହୁତ ଜୋରେ ଭୋକ ଲାଗୁଛି, ଆଉ ରହି ହଉନି। ଖାଲି ରାସ୍ତାରେ ଖାଲି ଫାଷ୍ଟ ଫୁଡ, ସାମ୍ନାକୁ ଦେଖିବେ ସବୁଆଡ଼େ ଖାଲି ଫାଷ୍ଟ ଫୁଡ। ତ ନାଇଁ, ଗୁପଚୁପ ଟିକେ ଖାଇଦେବା, ତାପରେ ଯା। ଆଉ ଏପଟେ ଆମ ପଟେ ଗୋଟେ ଚାରୁ ପାଣି, କିନ୍ତୁ ଏଠି ଦେଖ କେତେଟା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସବୁ ଅଲଗା ଅଲଗା ଫ୍ଲେଭରର। यहाँ पे 20 का कितना? 20 का कितना? 20 का 7।
भाई, सारा पानी है क्या?
ओके।
हाँ? ये क्या क्या पानी है, थोड़ा बोलने है क्या?
जीरा, लहसुन, पुदीना, हाजमा।
ये एक दो।
तो हर एक पानी से एक एक दे देना, हर पानी से एक एक दे देना। ओके।
जो कुछ भी खा सकते हैं या फिर साथ का साथ खाएंगे?
साथ भी खाएंगे तो।
ଓକେ, ତ ଆପଣମାନେ ଗୋଟେ ଗୁପଚୁପରେ ସାତ ପ୍ରକାର, ମାନେ ଏଇ ଫାଷ୍ଟ ଏଇ ପାଣିଟା ଖାଇବା, ତାପରେ ସେଇ ପାଣିଟା ଖାଇବା, ତାପରେ ସେଇ ପାଣିଟା, ସବୁଥିରୁ ଟିକେ ଟିକେ ଖାଇବା। ଆଉ ଚାଲ।
सारा में एक एक मिला के दो।
सामने आ जाए क्या? ओके।
सब में एक एक दे दो। वाह भाई, तरीका तो गजब का है आपकी।
ये कौन सा पानी?
आज में हम खट्टा मीठा है यहाँ का।
खट्टा मीठा।
खट्टा मीठा पानी।
ଆଉ ଭାଇମାନେ, ଏଠି 20 ଟଙ୍କାରେ ସାତଟା ଗୁପଚୁପ, କିନ୍ତୁ ଆପଣଙ୍କୁ ମଜା ଆସିଯିବ, ଏଇଟା ମନେ ରଖିଥାନ୍ତୁ। ଯୋଉଠି ବି ଏମିତିଆ କିଛି ଦେଖିବେ, ମାନେ ଅଲଗା ଅଲଗା ପ୍ରକାରର ପାଣି ଥିବ, ସେଇଥିରେ ଆପଣମାନେ ଗୁପଚୁପ ଖାଇବେ ତ ମଜା ଆସିଯିବ। ଡବଲ, ସତ କଥା କହ, ଭଲ ଲାଗିଲା ନା ଭଲ ଲାଗିଲା?
ଓକେ ରଡ।
କେମିତି ଲାଗିଲା?
ତ ବା ଫାର୍ଷ୍ଟ ଟାଇମ୍।
କାରଣ ଅଲଗା ଅଲଗା ପ୍ରକାରର ପାଣି ଦେବେ, କେତେ ପ୍ରକାରର ପାଣି। ଏବେ ଖାଲି ମୋ ପାଟିରେ ଗୋଟେ ଟେଷ୍ଟ ଅଛି, ଏଇଟା ହଉଛି ରସୁଣ ପାଣିଟା। ରସୁଣ ପାଣିଟା କୋଉଟା? ରସୁଣ ପାଣି।
लहसुन का, लहसुन का पानी।
ଲେସୁନ କା ପାଣି ଏଇଟା। ତ ଏଇଟା ସବୁଠୁ ମୋତେ ମାନେ ଏବେ ଯାଏଁ ମୋ ପାଟିରେ ଅଛି, ଏବେ ଯାଏଁ ମୋ ପାଟିରେ କିନା ତା ବାସ୍ନାଟା ଅଛି। आपका हार्दिक स्वागत करता है। ଏବେ ଆମେ ପଛରେ ରାୟପୁର ଟାଉନକୁ ଛାଡ଼ି ଦେଇକି ଏବେ ଆମେ ଆମ ମେନ୍ ରୋଡ ଉପରକୁ ପଳେଇବା। ଆମେ ହାଇୱେ ଉପରେ ଗଲେ ଆମ ଘର ଦ୍ୱାର ସବୁ କିଛି ମିଳିଯିବ। ଏଇ ଟାଉନ ଭିତରେ ଆମକୁ ଘର ଦ୍ୱାର ମିଳୁନି, ସେଥିପାଇଁ ଆମେ ଆମ ମେନ୍ ହାଇୱେ ଉପରକୁ ପଳେଇଲେ ଚାଲିବା ଆମ ବାଟରେ। ଆମେ ପେଟ୍ରୋଲ ପମ୍ପ, ଢାବା ଇଏ ସବୁ ଦେଖି ଦେଖି ଆମେ ଚାଲିବା, ଆଉ କ'ଣ। ଆଉ ଏବେ ଡବୁଲୁ ଆଉ ମୁଁ ପଳେଇ ଆସିଲୁ ଖାଇବା ପାଇଁ ଭାତ। ଆଉ ଭାତ ଖାଉଛୁ ଆମେ ମାନେ 5:30ଟାରେ। ଏବେ ଟାଇମ୍ 5:30, 5:30, 5ଟାରେ ଆମେ ଭାତ ଖାଇବା। ଭାତ, ଡାଲି, ଗୋଟେ ତରକାରୀ ଆଉ ଲଙ୍କା, ଲେମ୍ବୁ, ପିଆଜ, ଯାହାର ପ୍ରାଇସ୍ ଅଛି 50 ଟଙ୍କା। ଚାଲନ୍ତୁ ଖାଇବା, ଆଉ କାହିଁ ଲେଟ୍ କରିବା।
ମୁଁ ବି ତାହେଲେ କଲିନି।
କ'ଣ?
ମୁଁ ବି ପ୍ରାଇସ୍ଟା କଲିନି, ମୁଁ ଆଉ ଟିକେ କରିବି, ପ୍ରାଇସ୍ଟା କରିବି।
ଏବେ ଯେମିତିକି ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଯିବା ଏବେ ଆମେ ଆଗକୁ। ଖାଇବା ବି ସରିଗଲା, ପେଟକୁ ଶାନ୍ତି ମିଳିଲା, ଆଉ କ'ଣ କହିବି? ଚାଲ ଯିବା ଆଗକୁ। ଆଉ ଏବେ ଆମେ ନନଷ୍ଟପ୍ ସେତେବେଳୁ ଖାଇଲା ଗୋଟେ ଜମା ସାଇକେଲ ରଖିନୁ, ଅନ୍ଧାର ହେଇଗଲା। ଏବେ ରାତିରେ ଆମେ ଆସିକି ରହିଲୁ ଗୋଟେ ଏଇଟା କ'ଣ ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ତ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଓ କି ସାଉଣ୍ଡ କିରେ! ତ ଏଠି ଆମେ ଏଥିପାଇଁ ରହିଲୁ କି କାରଣ ତାକୁ ଟଏଲେଟ୍ ଯିବାର ଥିଲା, ଧୁଆ ଧୁଇ ହେବାର ଟିକେ ଥିଲା, କାରଣ ଆଜି ଗାଧେଇନି ଜମା ରହିଲା ନା। ମୁଁ ମଧ୍ୟ ଟିକେ ଟଏଲେଟ୍ ଯିବି, ଧୁଆ ଧୁଇ ହେବି, ଫ୍ରେଶ୍ ହେଇସାରିଲା ପରେ ଯାଇକି ଆଗକୁ କଣ୍ଟିନ୍ୟୁ କରିବା। ତାପରେ ବର୍ଷା ମଧ୍ୟ ଆସିଲାଣି। ତାପରେ ଏଇ ଯେଉଁ ପେଟ୍ରୋଲ ପମ୍ପଟା, ଏ ପେଟ୍ରୋଲ ପମ୍ପଟା ଆମକୁ ସେ ରହିବାକୁ ଦେବେନି, କାରଣ ଏଇଟା ଏବେ ଟାଉନ୍ ଭିତରେ। ଆମେ ବି ମାନେ ରାୟପୁର ମେନ୍ ଟାଉନ୍ଠୁ ବାହାରିକି ପଳେଇ ଆସିଲୁଣୁ, କିନ୍ତୁ ଆମକୁ ସେ ଯେଉଁ ଖାଲି ରୋଡ଼ ମିଳିବା କଥା ହାଇୱେର ଯେଉଁଟା, ସେଇଟା ମିଳୁନି। ଏମିତି ଖାଲି ଓଭର ବ୍ରିଜ୍, ତାପରେ ତଳକୁ, ଓଭର ବ୍ରିଜ୍, ତଳକୁ, ଏମିତି ହେଇ ଯାଉଛୁ ଆମେ। ଆଉ ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଆମେ ସବୁ କାମ ଶେଷ କରିକି ବାହାରିଲୁ ଆଗକୁ, କିନ୍ତୁ ଆଗକୁ ଗଲାବେଳେ ଦେଖନ୍ତୁ ରାସ୍ତା ପୁରା ଓଦା ହେଇକି ଅଛି। ତ ଏବେ ବର୍ଷା ବି ଠିପ୍ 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 କରି ପକଉଛି। ଡବୁଲୁ, ଆଗରେ ଜୋରରେ ବର୍ଷା ପକଉଥିବ, କ'ଣ କରିବା? ହଉ ଚା ଚା, ଦେଖିବା କ'ଣ ହଉଛି। ଯଦି ବର୍ଷା ପକେଇଲା ଅଧିକ, ଦେଖିବା କୋଉଠି ଗୋଟେ ରହିବା। ଆଉ ଟ୍ରିପ୍ରେ ଆସିଲା ଦିନଠୁ ଜମାରୁ କିଛି କିଣାକିଣି ହେଇନଥିଲା। ଆଜି ରାୟପୁରରେ ଥିଲୁ, ଟିକେ ଅଧିକ କିଣାକିଣି ହେଇଗଲା। ଆପଣମାନେ ଆଜି ଦିନଟା ଦେଖୁଥିବେ କିଣାକିଣି ହେଇଯାଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସବୁ କିଣା ହେଇଛି। ଏ ଗୋଟେ ଷ୍ଟାଣ୍ଡ କିଣା ହେଲା, ଯୋଉଟାକି ଆସିଲା ଦିନ ଆମର ଗୋଟେ ଷ୍ଟାଣ୍ଡ ନଥିଲା, ସେଥିପାଇଁ ଆପଣମାନଙ୍କୁ ଭଲ ଭଲ ସର୍ଟ ମଧ୍ୟ ଆମେ ଦେଇପାରୁନଥିଲୁ।
କିନ୍ତୁ ଏଥର ଭଲ ଭଲ ସର୍ଟ ଦିଆହବ। ଆଉ ଏଇ ଷ୍ଟାଣ୍ଡର ପ୍ରାଇସ୍ଟା, ମାନେ ଏଇ ଯେଉଁ ଏଇ ଷ୍ଟାଣ୍ଡ, ଏଇଟାକୁ କୁହାଯାଏ ଗରିଲା ପୋଡ଼। ତ ଏଇଠୁକୁ ନା ତଳକୁ ଆଉ ଏଇ ଉପର ଏଇଟା ଯେଉଁଟା ଫୋନ୍ ରଖାହବ, ଏତିକ ମିଶିକି 300 ଟଙ୍କା। ଆଉ ଏ ମଝିରେ ଯେଉଁ ମେକାନିଜମଟା, ଏଇଟା ଏକ୍ସଟ୍ରା 100 ଟଙ୍କା। ତ 400 ଟଙ୍କା ପଡ଼ିଲା ଷ୍ଟାଣ୍ଡଟା ଆଜି ଆମକୁ। ଏଇଟା କିନ୍ତୁ ବଡ଼ଟା, ମଜବୁତଟା। ଆଉ ଆର ବି ଛୋଟ ଆସୁଛି ଆହୁରି। ଆଉ ଚାଲନ୍ତୁ, ଜ୍ୟୋତିକି ନେଇକି, ରକେଟକୁ ନେଇକି, ଡବୁଲୁ ଚାଲ ଯିବା, ଆଗକୁ ଯିବା ଆଜି।
स्टैंड है 300 रुपया। और भाई, ये एक्स्ट्रा लगा है ऊपर वाला, वो जो मोबाइल लॉक है ना, ये एक्स्ट्रा लगाया गया है, उसका प्राइस है 150 रुपया। आ गई नहीं?
ଆଉ ଏବେର ଟାଇମ୍ ହେଉଛି ରାତିର 8:30। ସାଇକେଲ ଚାଲିଛି ସେତେବେଳୁ। ତ ଆଉ ଯେମିତିକି ବିଜୁଳି ମାରୁଛି, ଘଡ଼ଘଡ଼ି ମଧ୍ୟ ମାରୁଛି, କିନ୍ତୁ ବର୍ଷା ଆସିନି। ତ ଆମେ ଆଉ ଲେଟ୍ କରିବାନି, କାରଣ ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି ରୋଡ଼ ପଡ଼ୁଛି। ପ୍ଲେନ୍ ରୋଡ଼ ପଡ଼ିଲେ ପିଟି ପଳେଇବା, ଉଠାଣି ଗଡ଼ାଣି ରୋଡ଼ ପଡ଼ୁଛି। ଯେହେତୁ ବର୍ଷା ଯଦି ସଡନ୍ ପଳେଇ ଆସିଲା, ତ ଆମେ ହଇରାଣ ହେଇଯିବା ରାତିରେ। ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଯାଇକି ଗୋଟେ ସେଫ୍ ଜାଗା ଦେଖିବା। हाँ सर, साइकिल से यात्रा।
कहाँ जा रहे हो?
उड़ीसा से कर रहे हैं 12 ज्योतिर्लिंग यात्रा। तीन ज्योतिर्लिंग दर्शन हो गया, झारखंड बैद्यनाथ, यूपी काशी विश्वनाथ, केदारनाथ दर्शन हो गया। अभी जा रहे हैं मध्य प्रदेश, ओमकारेश्वर, महाकालेश्वर, उज्जैन जा रहे हैं। हाँ, साइकिल से।
बढ़िया भाई।
ठीक है, आराम करते हैं।
हाँ, सब कुछ है।
सब कुछ है सर।
ତ ଯେମିତିକି ଆମର ଓଭର ବ୍ରିଜ୍ ଉପରଟା ସେଫ୍ ନୁହଁ, ଏଇଟା ମୁଁ ଜାଣିଥିଲି ଆଗରୁ, କିନ୍ତୁ ଟିକେ ଅଧିକ ହାଲିଆ ଲାଗିଲା, ତ ଥକା ଲାଗିଲା। ତ ସେଥିପାଇଁ ଆମେ ଟିକେ ନାକୁ ସାଇକେଲ ଏଠି ଥୋଇ ଦେଇକି ଟିକେ ଛିଡ଼ା ହେଇଥିଲୁ ଉପରେ। କିନ୍ତୁ ସାର୍, ପୋଲିସ ସାର୍ ଆସିଥିଲେ, ଆମର ଯେଉଁ ପେଟ୍ରୋଲିଂରେ ଯେଉଁ ବୁଲୁଛନ୍ତି ରେସ୍କ୍ୟୁ ଗାଡ଼ି, ତ ସିଏ କହିଲେ ଯେ ଆଉ ତମେ ଏଇଠି ରୁହନି, ଆଗରେ ଯାଇ କୋଉଠି ଗୋଟେ ରେଷ୍ଟ କର। ତ ଏବେ ଚାଲନ୍ତୁ। ଆଉ ଯଦି ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଦିଅ, ଆଉ ପୋଲିସ ବାଲା ମାନେ ହଇରାଣ କରୁଛନ୍ତି କି କ'ଣ ଇଏ ସିଏ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉଠିକିନା କେଉଁ ପୋଲିସ ସାର୍ କେହି ବି ହଇରାଣ କରିନାହାନ୍ତି। କଥାବାର୍ତ୍ତା ହୁଅନ୍ତି ଆଉ ଯାଆନ୍ତି। କିଛି ବି ପରମିଟ୍ କିଛି ଦରକାର ନାହିଁ, କିଛି ମାଗିବା ଦରକାର ନାହିଁ। ସବୁ ଜାଗାରେ ଦେଖନ୍ତୁ, ଭାରତ ସ୍ୱାଧୀନ ହେଇଛି, ତ ତା ପରଠାରୁ ତମକୁ କେହି ପାଟି ଖୋଲି ପାରିବେ ନାହିଁ, କିଛି କରିପାରିବେ ନାହିଁ। କିନ୍ତୁ ତମେ ଭୁଲକୁ ଯିବନି, ତମେ ଠିକରେ ରହିବ, ଯାତ୍ରା କର, ଭାରତ ବୁଲ, କିଛି କଥା ନାହିଁ। ତମେ ତ ଟୁ ହ୍ୱିଲର, ତମେ ଟୁ ହ୍ୱିଲର ବି ଯାଉନ, ସାଇକେଲରେ ଯାଉଛ। ଟୁ ହ୍ୱିଲର ତ ହେଲେ ପରମିଟ୍ ଦରକାର। ଆମେ ସାଇକେଲରେ ଯାଉଛୁ, ସାଇକେଲରେ କିଛି ପରମିଟ୍ ଦରକାର ନାହିଁ। ଆଉ ଯଦି ବି ତମେ ଆମ ଯେଉଁ ଜାଗାରୁ ବି ତମେ ବାହାରୁଛ, ତ ସେଇ ଯଦି ଜିଲ୍ଲାର ବ୍ଲକରୁ ତମେ ଯଦି କିଛି ପରମିସନ୍ ଧରିକି ଆସିପାରିବ, ତ ବହୁତ ଭଲ କଥା। ନ ଆଣିଲେ ମଧ୍ୟ ବି କିଛି ଟେନସନ୍ ନାହିଁ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଯିବା। ଆଉ ଯଦି ବାଇକ୍ରେ ଆସୁଛନ୍ତି, ତ ନିହାତି ଭାବରେ ତମର ଗାଡ଼ିର କାଗଜପତ୍ର, ତମ ଲାଇସେନ୍ସ ତ ଦରକାର ନିହାତି ଭାବରେ। ଆଉ ସାଇକେଲରେ ଗଲେ କ'ଣ କିଛି ଦରକାର ନାହିଁ, କାରଣ ସବୁ ପୋଲିସ ତମକୁ ସପୋର୍ଟିଂ କରିବେ, କାରଣ ଏଇଟା ତାଙ୍କ କର୍ତ୍ତବ୍ୟ। ପୋଲିସ ଦେଖନ୍ତିନି ଇଏ କେଉଁ ରାଜ୍ୟ ଛୁଆ, ପୋଲିସ ଦେଖନ୍ତି ଆମ ଭାରତ ଛୁଆ ବୋଲି। ଏତିକି କଥା। ତ ଚାଲନ୍ତୁ ଡବୁଲୁ, ଚାଲ ଯିବା, ଆଉ ବେଶୀ ଗପିବାନି, ଚାଲ। ଏବେ ବିଜୁଳି ଘଡ଼ଘଡ଼ି ବହୁତ ଜୋରରେ ମାରୁଛି, ତ ନିୟରେଷ୍ଟ ପେଟ୍ରୋଲ ପମ୍ପ ଯାହା ବି ଆସିବ ରହିବା ପାଇଁ ପଡ଼ିବ, କାରଣ ଯଦି ବର୍ଷା ପକେଇଲେ ବଡ଼ ହଇରାଣ। କାରଣ ସବୁଦିନ ରାତିରେ ବର୍ଷା ପକାଉଛି ଏଇ ଟାଇମ୍ରେ ଏକା, ଏଇ 8ଟା, 9ଟା, 7ଟା, 10ଟା, ଏଇ ଟାଇମ୍ରେ ବର୍ଷାଟା ପକାଉଛି। ତ ସାମ୍ନାରେ ବି ବିଜୁଳି ଘଡ଼ଘଡ଼ି ମାରୁଛି। ଚାଲନ୍ତୁ ଜଲ୍ଦି ଯିବା। ଏବେ ଗୋଟେ ଭାରତ ପେଟ୍ରୋଲ ପମ୍ପ ପଳେଇ ଆସିଲା, ଚାଲନ୍ତୁ ଯାଇ କଥାବାର୍ତ୍ତା ହେବା।
कहाँ लगा?
पेट्रोल पंप की ये जो ट्रक की साइड में हम बोल रहे हैं।
उधर गाड़ी वाड़ी आता है ना, रात में पार्किंग वार्किंग लगता है गाड़ी।
नहीं, हम बोल रहे हैं ट्रक की साइड में उधर। आओ। ଆଉ ଟ୍ରିପ୍ରେ ଗଲାବେଳେ ସବୁଦିନ ଭଲ ଯିବ ବୋଲି କିଛି ମାନେ ନାହିଁ। ଆଜି ଏ ପେଟ୍ରୋଲ ପମ୍ପ ଆସୁଛୁ, ବହୁତ ସାରା ଜାଗା ଅଛି, କିନ୍ତୁ ତାଙ୍କର ରଖିବା ପାଇଁ ଇଚ୍ଛା ନାହିଁ। ତ କହୁଛନ୍ତି ଏଠି ରଖିବା ପାଇଁ ସୁବିଧା ନାହିଁ, ଗାଡ଼ି ଫାଡ଼ି ଆସୁଛି। ଆରେ, ଆମକୁ ତ କୋଉ କଣରେ ଟିକେ ଜାଗା ଦେଲେ ଆମେ ରହିଯିବୁ। ତ ଆମେ ଭାବୁଛୁ କ'ଣ କରିବୁ, ଆଗକୁ ଗଲେ 6 କିଲୋମିଟର, ପଛକୁ ଗଲେ 1 କିଲୋମିଟର। କିନ୍ତୁ ସେପଟ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଥିଲା, ଆମେ ଦେଖିଥିଲୁ, କିନ୍ତୁ ସେପଟ ସାଇଡ଼୍ରେ ଥିଲା। ତ ମୁଁ କହିଲି ନାଇଁ, ଆଗକୁ ଚାଲ, ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି ଏଠି, ଏଇଟାକୁ ଭାବିକି ଆସିଥିଲୁ। କିନ୍ତୁ ଇଏ ଭାଇ ମନା କରିଥିଲେ। ତ ଜାଣିଥାନ୍ତୁ, ସବୁ ପେଟ୍ରୋଲ ପମ୍ପ ବାଲା ବି ହଁ କରନ୍ତିନି। 10ଟାରେ 9ଟା ହଁ କରିବେ, ଗୋଟେ ନାହିଁ କରିବ। ତ ଆଜି ପର୍ଯ୍ୟନ୍ତ କେଉଁ ପେଟ୍ରୋଲ ପମ୍ପ ବାଲାଙ୍କୁ ନାହିଁ କରିନଥିଲା। ଫାଷ୍ଟ ପେଟ୍ରୋଲ ପମ୍ପ ଯିଏକି ଭାରତ ପେଟ୍ରୋଲ ପମ୍ପ ଆଜି ନାହିଁ କଲା ଆମକୁ। ହଉ ଛାଡ଼ନ୍ତୁ, ମନର ଦୁଃଖ ନାହିଁ, ବହୁତ ଖୁସି ଅଛି। ଚାଲ ଯିବା ପଛକୁ, ସେ ଯେଉଁ 1 କିଲୋମିଟର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ସେଇଠିକି ଯିବା। ତାଙ୍କେ ଦେଖିବେ, ସିଏ ଦେଖିବେ, ଆମକୁ ରଖିବେ ନିହାତି ଭାବରେ। କ'ଣ କହୁଛୁ ଡବୁଲୁ? ଚାଲ, ଆଉ ବର୍ଷା ଥୁପ ଥୁପ କଲାଣି, ଆଉ ଲେଟ୍ କରିବାନି, ଚାଲ ଯିବା ଭାରି। ଏବେ ଆମେ 1 କିଲୋମିଟର ପଛକୁ ଆଉ ରିଟର୍ନ କରୁଛୁ। କ'ଣ କରିବା, ଆଗକୁ 6 କିଲୋମିଟର ପରେ ଯାଇ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ତ ନିହାତି ଭାବରେ ପଛକୁ 1 କିଲୋମିଟର ଆସିବା ପାଇଁ ପଡ଼ିବ, କାରଣ ବର୍ଷା ଟିପ୍ ଟିପ୍ କଲାଣି। ଚାଲନ୍ତୁ ଜଲ୍ଦି ଯିବା। ଏବେ ଟାଇମ୍ 9:30, ଆସିକି ପହଞ୍ଚିଗଲୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଚାଲନ୍ତୁ ଯିବା, କଥାବାର୍ତ୍ତା ହେବା। ମୋର ତ ଆଶା ଅଛି କ'ଣ କରିବେ, ରହିବା ପାଇଁ ଦେବେ।
ଦେଖିବା କ'ଣ ହେଉଛି, ଚାଲନ୍ତୁ। भैया, थोड़ा रुकना चाहते हैं।
यहाँ कहाँ रहो?
नहीं, हमारे पास तंबू है, हम साइड में थोड़ा जगह भी दे दोगे तो हम लगा के रुक जाएंगे।
अरे यार, मैं इसी को अंदर मैनेजर बैठा, बात कर लो।
ତ ମୁଁ ଯାହା ଭାବୁଥିଲି ସେଇ ଜିନିଷଟା ହିଁ ହେଲା। ଆମର ଯିଏ ମ୍ୟାନେଜର ଅଛନ୍ତି ଇଣ୍ଡିଆନ୍ ପେଟ୍ରୋଲ ପମ୍ପର, ସେ ବହୁତ ବଢ଼ିଆ ଭାଇ। ସେ ଆମକୁ କହିଲା ଆରାମସେ ତୁମେ ଏଠିକିନା ରହିପାରିବ। ତ ଚାଲନ୍ତୁ ଡବୁଲ, ଆଉ ଲେଟ୍ କରିନା, ଆଉ କ୍ୟାମ୍ପିଂ ଟେଣ୍ଟ ଲଗେଇବା, ତାପରେ କଥାବାର୍ତ୍ତା ହେବା ନା କ'ଣ କହୁଛୁ ଡବୁଲୁ? ଖାଇବା କଥା ପରେ ଦେଖିବା। ଆଉ ପରିବା କିଣିବା ପାଇଁ ଆମକୁ ବାଟରେ କେଉଁଠି ହିଁ ମିଳିଲାନି, ତ ଆମେ ପରିବା କିଣୁନୁ। ଆଜି ଥିଲା ରୋଷେଇ କରିବା ପାଇଁ। ଦେଖୁଛୁ ଯଦି ଆମ ପାଖରେ କିଛି ସାମାନ ଥିବ ତ ଚାଉଳ ଫାଉଳ ସବୁ କିଛି ଅଛି, ଯଦି ଡାଲି ଥିବ ତ ଭାତ ଡାଲି ଟିକେ ତିଆରି କରିଦେବା। ଆଳୁ ଫାଳୁ ନଥାଉ ଆରେ ପିଆଜ ଫିଆଜ କିଛି ବି ନାହିଁ ରେ। ହଁ।
ଦେଖିବା ଆଉ।
ହଉ ତାହେଲେ ବର୍ଷା ପଡ଼ିଲାଣି, କ୍ୟାମ୍ପିଂ ଟେଣ୍ଟ ଲଗେଇବା। ଆଉ ଏବେ ବି ବର୍ଷା ପକାଉଛି, କିନ୍ତୁ ଝିପଝିପ୍ ବର୍ଷା ପକାଉଛି। ଅଧିକ ଜୋରେ ବର୍ଷା ଆସିବା ପୂର୍ବରୁ ଆମେ ଆମ କ୍ୟାମ୍ପିଂ ଟେଣ୍ଟ ଦୁଇଟା ଯାକ ଲଗେଇଦେଲୁ। ସ୍ପେଶାଲ ଧନ୍ୟବାଦ ଟୁ ଆମର କ'ଣ ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଆଉ ସାଇକେଲ ଯୋଉଟା ଦେଖ ଏଠି ଥୁଆ ହେଇଛି। ଜୟ ଜଗନ୍ନାଥ। ଦେଖୁନ୍ତୁ କିନ୍ତୁ ବିଜୁଳି ମାରୁଛି, ପୁରା ଲାଇଟ୍ ହେଇଯାଉଛି। ତ ସେ କ୍ୟାମ୍ପିଂ ଟେଣ୍ଟ ଯୋଉଟା ଏଠି ଲାଗିଯାଇଛି। ଆଉ ଚାଲନ୍ତୁ, ବର୍ଷା ତ ବର୍ଷା ବି ପକାଉଛି, ଦେଖନ୍ତୁ ବର୍ଷା ବି ପକାଉଛି। ଏବେ ଖାଇବା ଆମେ ଦୁଇ ଜଣ ଯାକ କଥା ରହୁଛୁ, କ'ଣ ଖାଇବୁ କ'ଣ କରିବୁ, ତାପରେ ଆପଣମାନଙ୍କୁ ଜଣାଉଛି। ଆଉ ବାବୁଲୁ, କ'ଣ କହୁଛୁ, କ'ଣ କରିବା? ଯିବା ଢାବା ଯିବା?
ଢାବା ଅଛି ଏ ପାଖରେ?
ପଚାରିବା।
ପଚାରୁନୁ।
मसाला, ऑयल सब कुछ है।
और दाल चाहिए हो तो दाल ले लो।
नहीं, दाल भी है।
उस्ताद, हरा मिर्ची है तुम्हारे पास? नहीं है। हरा मिर्च लेने थे, गए ही नहीं। ये पानी और तुम्हारा खर्चा के लिए चाहिए।
ଆମ ପାଖରେ ପରିବା ନଥିଲା, ଢାବା ବି କିଛି ନାହିଁ ପାଖରେ। ତ ବର୍ଷା ବି ପକାଉଛି ଏବେ, ଦେଖିପାରୁଥିବେ ଏବେ ବି ବର୍ଷା ପକାଉଛି। ତ ଆମେ ଟ୍ରକ୍ ବାଲା ଭାଇଙ୍କୁ ଦେଖିଲୁ ରୋଷେଇ କରିକି ଖାଉଥିଲେ। ତ ଆମେ କହିଲୁ ଆମକୁ ଟିକେ ଖାଲି କଞ୍ଚା ପରିବା କ'ଣ ଅଛି ଯଦି ଟିକେ ଦେଇଦିଅ, ଆମେ ଯାଇକି ରୋଷେଇ କରିଦେବୁ। ତ ସିଏ ଆମକୁ ଆଳୁ ଆଉ ପିଆଜ ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ଆମ ପଛରେ ଆସିକି ଆମକୁ କହିଲେ ଯେ ଭାଇ, ତମେ ରୋଷେଇ ବନନି, ମୋ ପାଖକୁ ଆସ, ମୁଁ ତମ ପାଇଁ ଖାଇବା ବନେଇ ଦେଉଛି, କ'ଣ ଖାଇବା? ଆମେ ମନା କଲୁ, ସେ ପଳେଇଥିଲେ। ତାଙ୍କ ମନକୁ କ'ଣ ବୁଝିଲାନି, ସେ କହିଲେ ନାଇଁ, ତମେ ଆସ, ମୋ ଟ୍ରକ୍ରେ ବସ, ଖାଇବ। ତ ଆଜି ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣ ଦେଖିବେ ଟ୍ରକ୍ରେ ରୋଷେଇ, ଟ୍ରକ୍ରେ ଖାଇବା। ଆମ କ୍ୟାମ୍ପିଂ ଟେଣ୍ଟ ସେଇଠି ଲାଗିଛି, ସେଇଠି ଅଛି। ଆମେ ଏବେ ଯାଉଛୁ ଭାଇଙ୍କ ଟ୍ରକ୍କୁ। ଆଉ ଡବୁଲ ଏବେ ଗାଡ଼ି ଉପରକୁ ଚଢ଼ିଗଲାଣି। ଇଏ ହେଉଛି ଟ୍ରକ୍। ମୁଁ ଗାଡ଼ି ନମ୍ବର ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଗାଡ଼ି ହେଉଛି ହରିୟାଣା ଗାଡ଼ି। ହରିୟାଣା ଭାଇ, ଦିଲଦାର ଭାଇ। ଚାଲନ୍ତୁ ଯିବା ଉପରକୁ ଏବେ ଆମେ।
हम खाना खा के फ्री हो गए।
भैया, हम आप अकेले हो?
हाँ, अकेले अकेले चलते, वो भी उस्ताद अकेले हैं।
ହଁ, ଆଉ ଏବେ ଯେମିତିକି ଆମେ ପଳେଇ ଆସିଛୁ ଆମର ମଧ୍ୟପ୍ରଦେଶରୁ ଭାଇ।
कहाँ से निकले आप लोग?
हम अभी देखो, हम थोड़ा मैं वीडियो बना लेता हूँ, फिर बात करते हैं, बैठ के पूरा बात करेंगे। ତ ଭାଇ ଆମ ପାଇଁ ପିଆଜ ଫିଆଜ କାଟୁଛନ୍ତି। ଭାଇ ଆମ ପାଇଁ ବନେଇବେ ପୋହା, ଯୋଉଟାକି ଆମର ଓଡ଼ିଶାରେ କୁହାଯାଏ ଚୁଡ଼ା। भाई, इसको आप आपकी लैंग्वेज में क्या बोलते हैं?
पोहा बोलते हैं हम लोग इसको।
चूड़ा नहीं बोलते हैं, पोहा बोलते हैं।
पोहा बोलते हैं।
ତ ଏ ଚୁଡ଼ାକୁ ମଧ୍ୟପ୍ରଦେଶ ସାଇଡ଼ରେ ପୋହା କୁହାଯାଏ। ମୁଁ ଏଇଟା ଜାଣିନଥିଲି, ମୁଁ ଏବେ ଜାଣିଲି। ଆଉ ତ ଚାଲନ୍ତୁ, ଭାଇ ଆମ ପାଇଁ ବନେଇକି ପୁରାପୁରି ପିଆଜ ଫିଆଜ କାଟିକି, ଲଙ୍କା ଫଙ୍କା କାଟା କାଟି କରିକି ବନେଇବେ।
फेमस चीज है।
ହଁ, ଆଉ भैया, आपका नाम भूल गया मैं।
मेरा उत्तम साहू नाम।
ଉତ୍ତମ ସାହୁ ଭାଇ ଆମର। ଆଉ ଯେହେତୁ ବର୍ଷା ପକାଉଥିଲା, କହିଲେ ତମେ କାହିଁ ହଇରାଣ ହବ, ଆସ ଭାରି ମୋ ଟ୍ରକ୍ ଭିତରେ ବସ, ଖାଇବା ପିଇବା ବନେଇବା। ଆଉ ମୁଁ ଟ୍ରକ୍ ଦେଖାଉଛି, ଦେଖନ୍ତୁ ଏ କେତେ ବଡ଼ ମାନେ ଷ୍ଟିୟରିଂ। ମୁଁ ତ କାର୍ ଚଲେଇଛି, କିନ୍ତୁ ଟ୍ରକ୍ କେତେବେଳେ ହେଲେ ଚଲେଇନି। ଦେଖିବା ଇନ୍ ଫ୍ୟୁଚର୍ କେତେବେଳେ ଚଲେଇବା ଟ୍ରକ୍। ଆଉ କାରଣ ଟ୍ରକ୍ ଭିତରେ ବସିଲେ ମୋତେ ଲାଗୁଛି ମୁଁ ଆକାଶରେ ବସିଛି ବୋଲି, ମାନେ ବହୁତ ହାଇଟ୍ରେ ବସିଛି। ତଳ ବହୁତ ତଳେ, ମୁଁ ବସିଛି ବହୁତ ଉପରେ। ଆର କେତେ ଯାକ ମିଟର ଅଛି କିରେ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଚଲେଇଲେ ଚଲେଇ ହେଇଯିବ। ଆଉ ଏଠି କଣ ପିଢ଼ା ଗୋଟେ ଥୁଆ ହେଇଛି।
ଗୋଡ଼ ଧୋଇବାକୁ, ଗୋଡ଼ ଧୋଇବାକୁ।
भाई, पीढ़ा किस लिए है? पीढ़ा, पीढ़ा ये जो
लकड़ी जो नीचे आपने
वो रखना पड़ता है।
क्यों?
किसी का पैर ऊपर रहता है, किसी का छोटा रहता है, उससे डिफरेंस नहीं।
ओहो, हाँ। हो।
क्यों, आप हमेशा ये ट्रक नहीं चलाते हैं क्या?
हैं?
आप हमेशा ये ट्रक नहीं चलाते हैं?
इसी को ऑयल खाना चाहिए।
भाई।
हाँ जी।
पोहा बनाने के लिए क्या क्या चाहिए, पहले बताओ।
ये भैया, इसमें देखो, ये रिफाइंड तेल चाहिए पड़ता है, ऑयल।
रिफाइंड तेल चला गया। और सामान क्या क्या चाहिए? प्याज आ गया।
प्याज आ गया, इसमें जीरा डलेगा।
जीरा आ गया।
यार भैया बोल देंगे तो लोग क्या देखेंगे? देखने दे क्या क्या पड़ रहा है, तू दिखाते जा। हाँ भैया, आप कुछ मत बोलो, आप बनाओ बस।
ये आ गया मिर्चा आ गया। फिर ये आ गया प्याज।
ये हल्दी है, हल्दी जानते हैं?
हाँ, हल्दी ये सब पता है हमको।
ये आ गया हल्दी। ये आ गया हल्दी।
इसमें नमक आएगा।
भैया, दिन में होता तो मजा आ जाता और भी।
हाँ, दिन में होता था और मजा आता। ये आ गया नमक।
ଆଉ ଡବୁଲୁ ଆଜି ହେଇଗଲା ରୋଷେଇଆ ବ୍ଲଗର। नहीं, स्वाद के हिसाब से नमक डालना। ରୋଷେଇଆ ବ୍ଲଗର ତୁ ଆଜି ହେଇଗଲୁ।
ये पानी में पोहा को क्या ये क्या
फुला दिया इसको।
ଓ, फुलाया जाता है पहले।
पानी में पोहा को फुला दिया गया।
ତ ପାଣିରେ ଚୁଡ଼ାକୁ ଫାଷ୍ଟ ଟିକେ ବତୁରା ହେଲା।
भीगने के लिए छोड़ दिए।
इसको पका, मतलब धुल भी जाता है इसी से।
हाँ, धुल भी
धुला तो रहता है लेकिन हाँ, फूल जाता है इसको।
थोड़ा फूल जाता है। ଏବେ ବାଦାମ ପକା। इसको हिंदी में क्या बोला जाता है?
ये आ गया बादाम।
मूंगफली बीज है।
मूंगफली बीज।
हाँ।
मूंगफलीର ମଞ୍ଜି।
मूंगफली का बीज आ गया।
मूंगफली।
ये आ गया मूंगफली बीज। ये आ गया हमारा पोहा, उड़ीसा में बोला जाता है चूड़ा।
ଆଉ ଏବେ ଆମର ଫାଇନାଲି ପୋହା ରେଡି। ଏବେ ଆମର ତା ଉପରେ ଟିକେ ଆମର ନମକିନ ପକା ହେଉଛି, ମାନେ ମିକ୍ସଚର ପକା ହେଉଛି। ତାପରେ ଆମେ ଖାଇବା। ଆଉ ତ ଏବେ ଚାଲନ୍ତୁ ଟ୍ରାଏ କରିବା ପୋହା କେମିତି କ'ଣ ବନା ହେଇଛି, ଭାଇ କେମିତି କ'ଣ ବନେଇଛନ୍ତି। ଲାଇଫରେ ପ୍ରଥମ ଥର ପାଇଁ ଟ୍ରକ୍ ଭାଇଙ୍କ ସାଙ୍ଗରେ ବସିକି ଏଠି ନା ପୋହା ଖାଉଛି।
प्याज चाहिए तो काट के इसको खाते हैं।
ହଁ। ଆଉ ଯେମିତିକି ଏବେ ଦେଖିପାରୁଥିବେ, ମୁଁ ଖାଇଦେଇକି ପଳେଇ ଆସିଲି। ଡବୁଲୁ ଅଛି, ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ମୁଁ ଯାଉଛି, ଯିବି ଏଡ଼ିଟିଂ କାମଟା ଷ୍ଟାର୍ଟ କରିବି। ଆଉ ଭାଇଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଟ୍ରକ୍ ଭାଇ ଆମର ଦେଖିଲେ, ଆଜି ଆମକୁ ଖାଇବା ନିଜେ ବନେଇକି ପୋହା ଖାଇବା ପାଇଁ ଦେଲେ, ବହୁତ ଭଲ ଲାଗିଲା ପୋହା। ଆଉ ଚାଲନ୍ତୁ ଏବେ ଯିବା ଏଡ଼ିଟିଂ କରିବା। ଆଉ ତ ଦେଖିଲେ ଏମିତି କିଛି ବର୍ଷା ପକାଉଛି। ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ। ଆଜି ଭିଡ଼ିଓଟାରେ ଖାଲି କିଣା କିଣି, ଖାଲି କିଣା କିଣି। ମାନେ ସକାଳୁ ଫାଷ୍ଟ ଡ୍ରୋନ୍ ରିପେୟାର ହେଲା, ଡ୍ରୋନ୍ ଠିକ୍ ହେଇଗଲା। ତାପରେ ଡ୍ରୋନ୍ ପରେ ଆମେ କିଣିଲେ କ'ଣ, ସାଇକେଲ ପାଇଁ ସବୁ କିଛି ଇକ୍ୱିପମେଣ୍ଟ, ସାଇକେଲ କେମିତି ରିପେୟାର ହେବ ସବୁ କିଛି। ତାପରେ ସାଇକେଲ ପମ୍ପ କିଣି ସାରିଲା ପରେ ତାପରେ ଆମେ ଡବୁଲୁର ଗ୍ଲାସ୍ କାର୍ଡ଼ ପକେଇଲେ। ତାପରେ ମୋର ଆଇଫୋନ୍ କେବୁଲଟା ବହୁତ ଜଲ୍ଦି ଖରାପ ହେଇଯାଉଛି, ତ ଗୋଟେ ଆଇଫୋନ୍ କେବୁଲଟେ କିଣା ହେଲା। ତାପରେ ଆମର ଗୋରିଲା ପଡ଼, ଯେଉଁଟାକି ଆମର ଫୋନ୍ ଭିଡ଼ିଓ ବନେଇବା ପାଇଁ ଯେଉଁ ଷ୍ଟାଣ୍ଡଟା ଦରକାର, ସେଇଟା କିଣା ହେଲା। ତାପରେ ମୁଁ ମଧ୍ୟ ଚପଲଟେ କିଣିଛି, ଚପଲ ମଧ୍ୟ କିଣା ହେଇଛି। ତ ଆଜି ଦିନଟା ଯାକ ଖାଲି କିଣି କିଣି ବ୍ଲଗ୍ଟା ପଳେଇଲା। ରାତିରେ କିନ୍ତୁ ଟ୍ରକ୍ ଭାଇଙ୍କ ସହିତ ଦେଖା ହେଇକି ପୁରା ଦିଲ ପୁରା ଖୁସି ହେଇଗଲା। ତ ଚାଲନ୍ତୁ, ବର୍ଷା ପକାଉଛି, ଆମେ କ୍ୟାମ୍ପିଂ ଟେଣ୍ଟକୁ କିଛି ଏମିତି ବାନ୍ଧି ଦେଇଛୁ। ଆଉ ଜଣେ କମେଣ୍ଟ କରିଥିଲେ କି ଗୋଟେ ମଶାରୀ ଆଣ ହରି। ଦେଖନ୍ତୁ, ଆମର ଯେତେବେଳେ ଚେନ୍ଟା ଯେଉଁ ଟାଇମ୍ରେ ଖୋଲୁଛୁ ଆମେ, ତ ସେଇ ଟାଇମ୍ରେ ଯଦି ମଶା ପଶି ଯାଉଛନ୍ତି, ପଶି ଯାଉଛନ୍ତି, ନହେଲେ ସେ ଭିତରକୁ ଜମାରୁ ମଶା ପଶି ପାରିବନି କି ପାଣି ବି ପଶି ପାରିବନି। କାରଣ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆମେ ଯେଉଁ କ୍ୟାମ୍ପିଂ ଟେଣ୍ଟଟା ୟୁଜ୍ କରୁଛୁ, ତ ଟୋଟାଲ୍ ଉପରୁ ତଳ ଯାଏଁ ପୁରା କଭର୍ ହେଇକି ଅଛି, ରେନ୍ କଭର୍। ଦେଖନ୍ତୁ, ଉପରେ ଯାହା ପାଣି ପଡ଼ିବ ସବୁ ବାହାରକୁ ପଳେଇ ଆସିବ। ଆଉ ଯେଉଁଟା ତଳ ପଟଟା ମୁଁ ବି ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ଆମ କ୍ୟାମ୍ପିଂ ଟେଣ୍ଟ ପୁରା ଲାଗିକି ଅଛି। ତ ଏ ଭିତରେ ପୋକଟେ କି ଛୋଟିଆ ପୋକ ପିମ୍ପୁଡ଼ିଟେ ବି ଯାଇପାରିବନି ଆମ କ୍ୟାମ୍ପିଂ ଟେଣ୍ଟ ଭିତରକୁ। ଦେଖନ୍ତୁ, ପୁରା ତଳ କିଛି ଏମିତିଆ, ତ ପୁରା ଟୋଟାଲ୍ କଭର୍ ହେଇକି ଅଛି, ଯାହାଦ୍ୱାରା କି ଭିତରକୁ ପାଣି ଯାଇପାରିବନି। ତ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ନିହାତି ଭାବରେ କମେଣ୍ଟରେ ପୁରା ଭର୍ତ୍ତି କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସବୁ କମେଣ୍ଟର ରିପ୍ଲାଇ କରିବି। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।